ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କରିଛି ଘେରାଉ। ଦଳର ବରିଷ୍ଠ ତଥା ଯୁବ ନେତା ଏବଂ କର୍ମୀ ଘେରାଉରେ ସାମିଲ ଅଛନ୍ତି। ରାଜ୍ୟରେ ବିଗୁଡୁଥିବା ଆଇନ ବ୍ୟବସ୍ଥାକୁ ନେଇ ସିପି ଅଫିସ ଘେରାଉ କରିଛି କଂଗ୍ରେସ। ସ୍ଥିତି ନେଇକି ଅଧିକ ଟିକେ ଜାଣିବା, ସହଯୋଗୀ ମନୀଷା ଅଛନ୍ତି ଆମ ସହିତ। ମନୀଷା, ଦାବି କଣ ରହୁଛି କଂଗ୍ରେସର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବାଲିଅନ୍ତା ଭିଡ଼ ହତ୍ୟାକୁ ନେଇ ପ୍ରଦେଶ କଂଗ୍ରେସ କମିଟି, ବିଶେଷ ଭାବରେ ଖୋର୍ଦ୍ଧା କଂଗ୍ରେସ କମିଟିର ଇଏ ଘେରାଉ ଚିତ୍ର ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍ ଉପରେ ଚଢ଼ି ପୋଲିସଙ୍କ ସହ ଧସ୍ତାଧସ୍ତି ପରେ ବର୍ତ୍ତମାନ ସମୟରେ ଭକ୍ତ ଦାସ ଆଲୋଚନା ପାଇଁ ଯାଉଛନ୍ତି ଡିସିପିଙ୍କ ସହିତ ଏବଂ କ'ଣ ଆଲୋଚନା ସେଠି ହେବ, ତାପରେ ସେମାନଙ୍କର ଯାହା ଦାବି ରହିଛି, ମୁଖ୍ୟତଃ ଦୁଇଟି ଦାବି ନେଇକି ସେମାନେ ବର୍ତ୍ତମାନ ସମୟରେ ଇଏ ଆନ୍ଦୋଳନ କରୁଛନ୍ତି ବା ଇଏ ଧାରଣା ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଦେଉଥିଲେ। ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଆମେ ଚେଷ୍ଟା କରିବା ବର୍ତ୍ତମାନ ସମୟରେ, କାରଣ ଆଲୋଚନା ପାଇଁ ଡକାଯାଇଛି ସେମାନଙ୍କୁ ଏବଂ ଆଲୋଚନା ପାଇଁ ସେମାନେ ଯାଉଛନ୍ତି। ବର୍ତ୍ତମାନ ସମୟରେ ଦୁଇଟି ଦାବି ଯାହା ତାଙ୍କର ମୁଖ୍ୟ ଦାବି ରହିଥିଲା, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଏବଂ ତା ସହ ପୋଲିସ କମିଶନର ମଧ୍ୟ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଥିଲେ। ଆମେ କିଛି ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଚେଷ୍ଟା କରିବା କି ଆଲୋଚନା ପାଇଁ ସେମାନେ ଯାଉଛନ୍ତି ଏବଂ ଆଲୋଚନା ପାଇଁ ଡକାଯାଇଛି ବର୍ତ୍ତମାନ।
ଆଜି ରାଜ୍ୟର ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଯେଉଁ ଆମେ ଘେରାଉ କାର୍ଯ୍ୟକ୍ରମ କରିଥିଲୁ, ଦୁଇଟି ଡିମାଣ୍ଡ ଆମର: ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଡିଜିଙ୍କୁ ତାଙ୍କ କାର୍ଯ୍ୟରୁ ତୁରନ୍ତ ହଟାଯାଉ।
ଦୁଇଟି ଦାବି ନେଇକି ଆପଣମାନେ
ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସର୍ବନିମ୍ନ ସ୍ତରକୁ ଚାଲିଯାଇଛି। ଜଙ୍ଗଲ ରାଜ ଏବେ ରାଜ୍ୟରେ ବିରାଜମାନ କରୁଛି। ମୁଖ୍ୟମନ୍ତ୍ରୀ ଅସହାୟ। ନିକମ୍ମା ସରକାରଙ୍କ ପାଖରେ ବୁଦ୍ଧି ଦିଶୁନାହିଁ କିଭଳି ଭାବରେ ଆଇନ କଣ୍ଟ୍ରୋଲ କରାଯିବ ପରିସ୍ଥିତି।
ଆଲୋଚନା ପାଇଁ ଡକାଯାଉଛି ନା ନିଆଯାଉଛି?
କ'ଣ ଆମକୁ ଗାଡ଼ିରେ ନିଆଯାଉଛି, କୋଉଠିକି ନିଆଯାଉଛି, କ'ଣ ପାଇଁ ନିଆଯାଉଛି ଆମେ ଜାଣିନୁ। ଇଏ ହେଉଛି ଏ ରାଜ୍ୟର ପ୍ରକୃତ ସ୍ଥିତି।
ଦେଖନ୍ତୁ, ଏ ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆପଣ ସମସ୍ତେ ଦେଖୁଥିବେ। ଏ ରାଜ୍ୟରେ ଆଉ କେହି ସୁରକ୍ଷିତ ନାହାନ୍ତି।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ବର୍ତ୍ତମାନ ସମୟରେ କଂଗ୍ରେସର କର୍ମୀ ଯେଉଁମାନେ ସବୁ ଆନ୍ଦୋଳନରେ ସାମିଲ ରହିଥିଲେ, ସେମାନଙ୍କୁ ଜଣକ ପରେ ଜଣେ ଆନ୍ଦୋଳନ ସ୍ଥଳରୁ ନିଆଯାଉଛି ଏବଂ ବ୍ୟାରିକେଡ୍ ଉପରେ ଚଢ଼ିଥିଲେ ଯେଉଁ କଂଗ୍ରେସର କର୍ମୀମାନେ ରହିଥିଲେ ଏବଂ ତା ସହିତ ସେମାନେ ଆନ୍ଦୋଳନ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଲୁ। ଟମାଟୋ ମାଡ଼ ମଧ୍ୟ କିଛି ସମୟ ପୂର୍ବରୁ ଏ ଜାଗାରେ କରାଯାଉଥିଲା। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ସରକାରଙ୍କ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଯେଉଁ ପଦ୍ଧତି, ଯେଉଁ ଯେଉଁ ଉପାୟ ଅବଲମ୍ବନ କରିବା କଥା ସରକାର କରୁନାହାନ୍ତି। ଓଲଟା ଗୃହ ବିଭାଗର ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ ବିଭାଗର ମନ୍ତ୍ରୀ ହେଇକି ମଧ୍ୟ ଓଡ଼ିଶାର ଆଇନ ଶୃଙ୍ଖଳାକୁ ନ ସମ୍ଭାଳି ଯାଇକି ୱେଷ୍ଟବେଙ୍ଗଲରେ ଝାଲମୁଢ଼ି ଖାଇବା, ଇଏ ସବୁଠୁ ଚିନ୍ତାଜନକ ବିଷୟ ଆଉ ନିନ୍ଦାଜନକ ବିଷୟ। ମୂଳ କଥା ହେଉଛି ଯେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ କରନ୍ତୁ ଏବଂ ଯେଉଁମାନେ ବାଲିଅନ୍ତାରେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ରାଜ୍ୟରେ ଆଉ ଲୋକ ସୁରକ୍ଷିତ ନାହାନ୍ତି, ମହିଳାମାନେ ସୁରକ୍ଷିତ ନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଇଏ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଗାଡ଼ିରେ ନିଆଯାଉଛି ଏବଂ କିଛି ସମୟ ପୂର୍ବରୁ ସିପି ଅଫିସ ଘେରାଉ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟମାନେ ଏବଂ କର୍ମୀମାନେ, ତା ସହିତ ବରିଷ୍ଠ ନେତାମାନେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଘେରାଉ କରିଥିଲେ ସିପି ଅଫିସ ଏବଂ ସିପି ଅଫିସ ଘେରାଉ କରିବା ପରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଟମାଟୋ ମାଡ଼ଠୁ ଆରମ୍ଭ କରି ବ୍ୟାରିକେଡ୍ ଉପରେ ଚଢ଼ିବାଠୁ ଆରମ୍ଭ କରି ତାଙ୍କର ଦୁଇଟି ଦାବି ସେମାନେ ଉପସ୍ଥାପନା କରୁଥିଲେ। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ବର୍ତ୍ତମାନ ସମୟରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଉଛି। ବନ୍ଦିତା,
ବିଲକୁଲ, ଏ ଘଟଣାରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚି ଯାଇଛି ଏବଂ ଅନ୍ୟପକ୍ଷରେ 4 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇ ସାରିଛି। ଦୁଇ ଜଣ ହୋମଗାର୍ଡକୁ ମଧ୍ୟ ଚାକିରିରୁ ଅବ୍ୟାହତି ଦିଆଯାଇଛି। ପୋଲିସ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି, କିନ୍ତୁ ଯେଉଁପରି ଭାବରେ ଦାବି କଥା ଆପଣ ମନୀଷା କହୁଥିଲେ, ପୂର୍ବରୁ ବି ଏନେଇକି ବିଭିନ୍ନ ସ୍ତରରୁ ସ୍ୱର ସାମ୍ନାକୁ ଆସିଲାଣି। ଆଜି ମଧ୍ୟ ସିପି ନିଜେ ପ୍ରତିକ୍ରିୟା ରଖୁଥିଲେ, ଡିଜିପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାରେ ଇନଭେଷ୍ଟିଗେସନକୁ ଆଗକୁ ନେଲାଣି। ତଥାପି କଂଗ୍ରେସ ତରଫରୁ ଯେଉଁ ଦାବି କରାଯାଇଛି, ନିହାତି ଭାବରେ ସେ ନେଇକି ହୁଏତ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଚିନ୍ତା କରିବେ କିମ୍ବା ଆଲୋଚନା କରିବେ, ଚର୍ଚ୍ଚା କରିବେ। କିନ୍ତୁ କଂଗ୍ରେସ ତାର ପରବର୍ତ୍ତୀ ଆଭିମୁଖ୍ୟ ନେଇକି କିଛି କହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ଖୋର୍ଦ୍ଧା କଂଗ୍ରେସ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା ବା ପ୍ରୋଟେଷ୍ଟ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଇଏ ପ୍ରୋଟେଷ୍ଟ ଆହୁରି ଜୋରସୋରରେ କରାଯିବା ନେଇକି ଭକ୍ତ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଏବଂ ତା ପରବର୍ତ୍ତୀ ସମୟରେ 14 ତାରିଖରେ ଏକ ବିଶାଳ ସମାବେଶ କରାଯିବ। ରାଜ୍ୟର ବିଶୃଙ୍ଖଳାକୁ ନେଇକି, ଆଇନ ଶୃଙ୍ଖଳା ବ୍ୟାହତକୁ ନେଇକି ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବା ନେଇକି ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦିଆଯାଇଛି। କିନ୍ତୁ ଭିଡ଼ ହତ୍ୟାକୁ ନେଇକି ଯେତେବେଳେ ବିଭିନ୍ନ ମହଲରୁ ଗୋଟେ ପ୍ରକାର ଆନ୍ଦୋଳନ କୁହନ୍ତୁ କିମ୍ବା ବିରୋଧାଭାସ କୁହନ୍ତୁ ଶୁଣିବାକୁ ମିଳୁଛି, ସେତେବେଳେ କଂଗ୍ରେସ ଏବଂ ବିରୋଧୀ ଦଳଙ୍କ ପକ୍ଷରୁ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳିଛି ବା ଇଏ ବିରୋଧ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ କଂଗ୍ରେସର କହିବା କଥା ଇଏ ଆନ୍ଦୋଳନକୁ ଆରମ୍ଭ କରାଯାଇଛି ଏବଂ ଆଗାମୀ ଦିନଗୁଡ଼ିକରେ ଏ ଆନ୍ଦୋଳନକୁ ଆହୁରି ଜୋର କରାଯିବ, ଆହୁରି ଅଧିକ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ସାମିଲ ହେବେ। 14 ତାରିଖ ଦିନ ହେବାକୁ ଥିବା ମହାସମାବେଶ ଯାହା ଗାନ୍ଧୀ ମାର୍ଗରେ ହେବାକୁ ଯାଉଛି, ସେଥିରେ ମଧ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଗର୍ଜନ କରିବା ନେଇକି ଗୋଟେ ପ୍ରକାର ଚେତାବନୀ ଦେଇସାରିଛି। ତେଣୁ ଭିଡ଼ ହତ୍ୟାକୁ ନେଇକି ଯେଉଁ ବିରୋଧ ଆମେ ଦେଖିବାକୁ ପାଉଥିଲୁ, ଭିଡ଼ ହତ୍ୟାକୁ ନେଇକି ଯେଉଁ ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଥିଲୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। କଂଗ୍ରେସର କର୍ମୀମାନେ ଯେଉଁମାନେ ସାମିଲ ରହିଥିଲେ ବର୍ତ୍ତମାନ ସମୟରେ ଆନ୍ଦୋଳନରେ, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଆମେ ଦେଖିଲୁ ଆପଣମାନେ ବ୍ୟାରିକେଡ୍ ଉପରେ ଚଢ଼ିଲେ, ସରକାରଙ୍କ ବିରୋଧରେ ନାରା ଦେଲେ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆପଣ ଦାବି କଲେ, ଆଉ କ'ଣ ଆପଣମାନଙ୍କର ଦାବି ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ଓଡ଼ିଶା ଜଳୁଛି। ଯେଉଁଭଳି ଭାବରେ ବାଲିଅନ୍ତାରେ ଜଣେ ପୋଲିସ କନଷ୍ଟେବଲଙ୍କୁ ପୋଲିସ ଉପସ୍ଥିତିରେ ଶହ ଶହ ସଂଖ୍ୟାରେ ଲୋକ ପିଟି ପିଟି ନିର୍ମମ ଭାବେ ହତ୍ୟା କଲେ, ଆଜି ଓଡ଼ିଶା ସାରା ବିଶ୍ୱରେ ଲଜ୍ଜିତ ଏବଂ ନିନ୍ଦିତ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଖୋଦ୍ ଗୃହ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବିବୃତ୍ତି ଆସିଲାନି, ସେ ପରିବାରକୁ ଭେଟିବା ପାଇଁ ଗଲେ ନାହିଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିବେ କହି ଆଜି ବଙ୍ଗାଲକୁ ଏକ ନମ୍ବର କରିବାକୁ ଯାଇଛନ୍ତି। ଦୁଃଖ ଏବଂ ପରିତାପର ବିଷୟ ହେଉଛି ଏ ମୁଖ୍ୟମନ୍ତ୍ରୀ ଲାଚାର ଏବଂ ବେସାହାରା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ସିପି ଅଫିସ ଘେରାଉ କରିବାକୁ ଆସିଥିଲୁ। ଆମର ଦାବି, ଏଏସ୍ଆଇ ଏସ୍ଆଇକୁ ସସ୍ପେଣ୍ଡ କରି ଯଦି ପୋଲିସ ବିଭାଗ ଭାବୁଥାଏ ଖସିଯିବ, ତା ଆମେ ହେବାକୁ ଦେବୁନି। ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଆର ନୈତିକ ଦାୟିତ୍ୱ ନେବା ଦରକାର। ଡିସିପିଙ୍କ ଉପରେ ଆକ୍ସନ୍ ନେବା ଦରକାର, ପୋଲିସ କମିଶନର ବଦଳିବା ଦରକାର। 24 ଘଣ୍ଟାରେ ଦୁଇଟା ମର୍ଡର ହେଲା, ମର୍ଡର ନୁହେଁ, ମାସ୍ ଲୋକ ଏକା ସାଙ୍ଗରେ।
ବିଲକୁଲ ଦାବି ନେଇକି ରାଜ୍ୟ ସରକାର କ'ଣ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ବି ନଜର ଅଛି ଏବଂ ଆଗାମୀ 14 ତାରିଖରେ ଗୋଟେ ବିଶାଳ ସମାବେଶ କରାଯିବ, ସେମାନେ ପୁଣି ଗର୍ଜନ କରିବେ ବୋଲି କଂଗ୍ରେସ ପକ୍ଷରୁ ସିଧାସଳଖ କହିଦିଆଯାଇଛି।
ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଏବଂ ଏହା ସହିତ ଡିସିପିଙ୍କର ବଦଳି ମଧ୍ୟ ଦାବି କରୁଛନ୍ତି ଯେଉଁ।
ଧନ୍ୟବାଦ ମନୀଷା ସବିଶେଷ ସୂଚନା ପାଇଁ।